Ambike Gauri Narayani Namastute.
Jai Ma Shivani. Happy welcome, my dear audience, and congratulations. Now start our Sound and Musical Special program. Please silent and enjoy it. आवाज देने की हर संगीत सुनने वालों, संगीत को प्यार करने वालों, संगीत को मोहब्बत करने वालों को मेरी तरफ से, यानी अनिता की तरफ से आप लोगों को मेरा प्यार भरा नमस्ते।
So ladies and gentlemen, at first congratulations all of you from Jatra Modamani Shivani Gananatya. Thought of the day, ଆଜିର ଅନୁଚିନ୍ତା, ଦୁନିଆରେ ସବୁ ଲୋକକୁ ବିଶ୍ୱାସ କରିବା ସମ୍ଭବ ନୁହେଁ, କାହିଁକି ନା ଲୁଣ ଆଉ ଚିନି ଏକା ଭଳି ଦେଖାଗଲେ ମଧ୍ୟ ଏମାନଙ୍କର ସ୍ୱାଦ ସମ୍ପୂର୍ଣ୍ଣ ଅଲଗା।
ହଉ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଗାନ୍ଧିଜୀ କହିଛନ୍ତି ମଣିଷ ମାନେ ଭୁଲ ରହିବ। ଗାନ୍ଧିଜୀ କହିଛନ୍ତି ମଣିଷ ମାନେ ଭୁଲ ରହିବ, ମଣିଷ ମାନେ ଦୁର୍ବଳତା ରହିବ, ତା ସତ୍ତ୍ୱେ ବି ସେ ମଣିଷକୁ ଆମକୁ ଭଲ ପାଇବାକୁ ପଡ଼ିବ।
So ladies and gentlemen and all music lover, ଆମେ ନେଇ ଆପଣମାନଙ୍କ ପାଇଁ ଫୁଲ୍ ପ୍ୟାକେଜ ଅଫ୍ ଏଣ୍ଟରଟେନମେଣ୍ଟ, ଯୋଉଠି ହେଉଛି ମ୍ୟୁଜିକ୍, ମସ୍ତି, ଡ୍ରାମା ଆଉ କମେଡିର भरपूर मनोरंजन। हाँ दोस्तों, कबीर जी ने कहा है, दुनिया इतना बड़ा हम देख नहीं सकते और प्यार इतना बड़ा हम सोच नहीं सकते। तो दोस्तों, इसे शुरू होता है संगीत सफर का शुरुआत सुर और पायल का मिलता जुलता हुआ पेशकश, जिनका नाम है शूर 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 सरगम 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 सरगम। कलियों से फूल, फूलों से गुलदस्ते। इस महफिल में आए हुए यात्रा प्रेमी सभी दर्शक दर्शिकाओं को एंकर एस कुमार का प्यार प्यार भरा नमस्ते। संगीत संगीत ବିନା ଜୀବନ ନାହିଁ ଦର୍ଶକ ବନ୍ଧୁ। ସଙ୍ଗୀତ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର। ସଙ୍ଗୀତ ସାରା ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର। ସଙ୍ଗୀତ କେବେ ସୃଷ୍ଟି ହୋଇଥାଏ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ ତ ସଙ୍ଗୀତ କେବେ ସୃଷ୍ଟି ହୋଇଥାଏ ଝରଣାର କୁଳୁକୁଳୁ ନାଦରେ। ସଙ୍ଗୀତ କେବେ ସୃଷ୍ଟି ହୋଇଥାଏ ଚଷାପୁଅର ମନମତାଳିଆ ଗୀତରେ ତ ସଙ୍ଗୀତ କେବେ ସୃଷ୍ଟି ହୋଇଥାଏ ସୁନାର ଧାନ କ୍ଷେତରେ। ସଙ୍ଗୀତରେ ମଜିବା, ସଙ୍ଗୀତରେ ହଜିବା, ସଙ୍ଗୀତରେ ଭିଜିବା। ତ ସର୍ବପ୍ରଥମେ କୋଟି ଓଡ଼ିଆର ମୌଡ଼ମଣି ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ପ୍ରେମରେ କିଛି ସମୟ ପାଇଁ ମଜିବା। ସେଇଥିପାଇଁ ତ ପ୍ରଭୁ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ମୁଁ ସାଧୁ ସନ୍ଥ ଯୋଗୀମାନଙ୍କ ହୃଦୟରେ ନଥାଏ। ମୁଁ କେଉଁଠି ଥାଏ? ମୁଁ ସେଇଠି ଥାଏ ଯେତେବେଳେ ମୋତେ ପାଇବା ପାଇଁ ମୋ ଭକ୍ତମାନେ ଭଜନ କରିଥାନ୍ତି, ଜଣାଣ କରିଥାନ୍ତି। ତାହେଲେ ଆସନ୍ତୁ ଯିବା, ସର୍ବପ୍ରଥମେ ସେ ଜଗତର ନାଥ ଜଗନ୍ନାଥଙ୍କ ଭଜନରେ କିଛି ସମୟ ମଜିବା। ତ କହି ରଖିବି, ସୁନ୍ଦର ଭଜନଟିକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ଗାୟକ କ୍ଷୀରୋଦ କୁମାର। ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର ଅମୃତ ନାମ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ସେ ସୁନ୍ଦର ଭଜନ।
ଚାରି ଧାମ ଭିତରେ ଗୋଟିଏ।